ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ସନ୍ଧ୍ୟାର 6ଟା, ମାନେ 6ଟା ଟାଇମ୍ ହେଉଛି ଏବେ 6ଟା। ତ ଏବେ ପିଲାମାନେ ପାଠ ପଢ଼ୁଛନ୍ତି ଆମ ଘରେ। ତ ସନ୍ଧ୍ୟାବେଳେ ଟିକେ ସେମାନଙ୍କୁ ଘଣ୍ଟାଟେ 2 ଘଣ୍ଟା ଏମିତି ପାଠ ପଢ଼ିବାକୁ ଦେଉଛି। ଆଉ ଏବେ ମୋ ପୁଅର ବି ହୋମୱାର୍କ ଅଛି, ତାକୁ ବି ମୁଁ ଲେଖିବାକୁ ଦେଇଦେଇଛି। ଆଉ ଏବେ କ'ଣ ନା ଏବେ ସ୍କୁଲ ଖୋଲିଗଲାଣି, ତ ସେମାନଙ୍କୁ ବହୁତ ସାରା ମିଳିଯାଉଛି ହୋମୱାର୍କ, ତ ଲେଖିବାକୁ ପଡ଼ୁଛି। ତ ସନ୍ଧ୍ୟାରେ ବସିକି ସେମାନେ ଲେଖୁଛନ୍ତି ଏବେ। ତ ମୋର ସନ୍ଧ୍ୟାବେଳର ସବୁ କାମ ସରିଯାଇଛି। ତ ଏବେ ମୁଁ ରାତିରେ କ'ଣ ବନେଇବି ସେଇଟା ଏବେ ପିଲାମାନଙ୍କୁ ପଢ଼ା ସରିଲା ପରେ ମୁଁ ସେମାନଙ୍କୁ ଟିକେ ଦେଖିଦେବି। ତ ତାପରେ ମୁଁ ରୋଷେଇ କରିବି। ଆଉ ରୋଷେଇରେ ଆଜି ଭାତ ବନେଇବି ନାହିଁ, ଦିନ ବେଳର ଭାତ ଅଛି ଆଉ ଡାଲି ବି ଅଛି। ଆଉ ଏବେ ଖାଲି ରୁଟି ବନେଇଦେବି, ଆଉ ରୁଟି ପରଠା ଏମିତି ବନେଇଦେବି, ଆଉ ଟିକେ ଭଜା କ'ଣ ବନେଇଦେବି, ତ ସେଥିରେ ହେଇଯିବ। ତାପରେ ଚାଲନ୍ତୁ, ମୁଁ ସବୁ କ'ଣ କେମିତି କରୁଛି ତ ଆପଣମାନେ ଦେଖିବେ।
ତ ଦେଖନ୍ତୁ, ଏପଟେ ପାଠ ପଢ଼ା ଚାଲିଛି ଆଉ ଲେଖା ଚାଲିଛି। ଆଉ ଏବେ ବହୁତ ସାରା ଲେଖିବା ପାଇଁ ଦେଉଛନ୍ତି, ତ ଏମାନେ ସବୁ ଟାଇମ୍ ପାଉନାହାନ୍ତି ଲେଖିବା ପାଇଁ। ତ ମୋ ବାବୁ ବି ସେପଟେ ଲେଖୁଛି, ସିଏ ବି ଫୋନ୍ ପାଇଁ ଜିଦ୍ କରୁଥିଲା, ତ ତାକୁ ମୁଁ କହିଲି ଲେଖି ସାରିଲା ପରେ ଦେବି। ତ ଦେଖନ୍ତୁ, ସିଏ ବି ଲେଖୁଛି। ଆଉ ଆମର ଏପଟେ ମିଠୁ କ'ଣ କରୁଛି ଦେଖନ୍ତୁ, ପୁରା ଚଢ଼ୁଛି ଆଉ ବଦମାସି କରୁଛି। ତାପରେ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ତ ଏବେ ମୁଁ ବନେଇବି। ତ ଏଇଟା ହେଉଛି କଖାରୁ। କଖାରୁକୁ ମୁଁ କାଟିକି ରଖିଦେଇଛି। ଆକୁ ବୋଇତାଳୁ କୁହନ୍ତି ଆମର ସେପଟେ ବ୍ରହ୍ମପୁର ପଟେ, ତ ଆଉ କିଏ କିଏ କଖାରୁ ବି କୁହନ୍ତି। ତ ସେ କଖାରୁ ଘରେ ଥିଲା, ତ ସେଇଟାକୁ ମୁଁ ଏବେ କାଟି ଦେଇଛି, କାଟିକି ଧୋଇ ଦେଇଛି। ତାପରେ ମୁଁ ଏବେ ତାକୁ ତା'ର ମସଲା ଦେଇକି ଟିକେ ଭାଜିଦେବି। ତ ଦେଖନ୍ତୁ, ତେଲ ଦେଇଦେଲି। ତାପରେ ତେଲ ଗରମ ହେଲା ପରେ ସୋରିଷ ଟିକେ, ଜିରା ଟିକେ ଦେଇଦେଲି। ତାପରେ ପିଆଜ ଦେଇଦେଉଛି। ତାପରେ ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ସେ ଯେଉଁ କଖାରୁକୁ ମୁଁ କାଟିକି ରଖିଛି ତାକୁ ମୁଁ ଦେଇଦେବି। ତ ଆମର ସେପଟେ ବୋଇତାଳୁ କୁହନ୍ତି, ତ କିଏ କିଏ ବୋଇତାଳୁ କହିଲେ ବୁଝିବେନି, ସେଥିପାଇଁ ମୁଁ କଖାରୁ କହିଦେଉଛି। ତ ଦେଖନ୍ତୁ, ମୁଁ ପକାଇଦେଲି କଖାରୁକୁ। ତାପରେ ଆକୁ ଏପଟେ ସେପଟେ କରିକି ଟିକେ ଭାଜିଦେବି। ତ ଏଇଟା ଆମ ଘରେ ସନ୍ତୁଳା ବନେଇଲେ କିଏ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ମସଲା ଦେଇକି ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ତାପରେ ଟିକେ ଗରମ ମସଲା ଦେଇଦେଲି, ତାପରେ ଟିକେ ଧନିଆ ପାଉଡ଼ର ଦେଇଦେଲି, ତାପରେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି। ତ ଦେଲା ପରେ ଆକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ମୁଁ ଘୋଡ଼େଇକି ଟିକେ ରଖିଦେବି। ତାକୁ ଗ୍ୟାସ୍କୁ କମ୍ ଆଞ୍ଚରେ ରଖିଦେବି, ତ ପୁରା ସିଝିଯିବ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାକୁ 3-4 ମିନିଟ୍ ଏମିତି ରଖିଦେବି। ତାପରେ ମୁଁ ବାହାର କରିକି ଦେଖୁଛି। ତ ଦେଖନ୍ତୁ, ଏଇ କଖାରୁଟା ତ ଏମିତିରେ ବି ଜଲ୍ଦି ସିଝି ଯାଉଛି। ତ ଆଉ ଅଳ୍ପ ଟିକେ ସିଝିବ, ତାକୁ ସେଥିପାଇଁ ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ଏବେ ହେଇଗଲାଣି, ପୁରା ସିଝିଗଲାଣି। ତ ଦେଖନ୍ତୁ, ଏମିତି ତଳ ଆଡ଼ୁ ଟିକେ ଲାଗିଯାଇଥିଲା, ତ ସେଇଟା ମୁଁ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେଉଛି। ତ ହେଇଗଲା ଆମର କଖାରୁର ଭଜା ରେଡ଼ି। ତାପରେ ମୁଁ ଏବେ ରୁଟି ବନେଇବି, ମାନେ ପରଠା ବନେଇଦେବି। ତ ଦେଖନ୍ତୁ, ଏବେ ମୋ ଝିଅ ସେପଟେ ବେଲି ଦେଉଛି। ମୁଁ ଆଗରୁ ଅଟାକୁ ରଖିଦେଇଥିଲି ଚକଟିକି, ତ ମୋ ଝିଅ ବେଲି ଦେଉଛି, ତାପରେ ମୁଁ ଏପଟେ ବନେଇ ଦେଉଛି ପରଠା, ତ ଜଲ୍ଦି ହେଇଯିବ। ତ ତା'ର ପାଠ ସରିଲା ପରେ ସେ ଆସିକି ମୋର ଟିକେ ହେଲ୍ପ କରିଦେଉଛି। ଆଉ ଭାତ ଡାଲି ସବୁ ଅଛି। ଆଉ ପିଲାମାନଙ୍କ ପାଇଁ ମୁଁ ଆଳୁ ହେଲେ ଭାଜି ଦେଇଛି ଟିକେ। ଆଉ ଏଇ କଖାରୁ କ'ଣ ନା ପିଲାମାନେ ଟିକେ ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ସେମାନଙ୍କ ପାଇଁ ଆଳୁ ଟିକେ ଭାଜି ଦେଇଛି। ଆଉ ସେମାନେ ଆଳୁ ଭଜା ସହିତ ଖାଇଦେବେ। ଆଉ ମୋତେ କଖାରୁଟା ଭଲ ଲାଗୁଛି, ମୁଁ ଖାଇବି ଆଉ ହଜବେଣ୍ଡ ଖାଇବେ। ଆଉ ପିଲାମାନେ, ବଡ଼ ଝିଅଟା ଖାଇଥାଉଛି, ଆଉ ସାନ 2 ଜଣ ସେମାନେ ଖାଉନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଆଳୁ ଭାଜି ଦେଇଛି। ତ ମୁଁ ଏବେ ପରଟା ବନେଇ ଦେଉଛି।
ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏବେ ଆମର ହେଇଗଲାଣି ଖାଇବା ପାଇଁ ରେଡ଼ି। ତ ଏବେ ମୁଁ ବାହାର କରୁଛି ଖାଇବା ପାଇଁ। ତ ପିଲାମାନଙ୍କ ପାଇଁ ମୁଁ ଆଳୁ ଭଜା ବନେଇ ଦେଇଛି, ଆଉ ସେମାନେ ପରଠା ଖାଇବେ। ଆଉ ମୁଁ ଭାତ ଡାଲି ଅଛି ଦିନ ବେଳର, ମୁଁ ତାକୁ ଗରମ କରିକି ଖାଇଦେବି। ଆଉ ସମସ୍ତେ ପରଠା ଆଉ ଭଜା ଖାଇବେ। ତାପରେ ଦେଖନ୍ତୁ, ଆମର ଖାଇବା ହେଇଗଲାଣି। ତ ଖାଇବା ପରେ ମୁଁ ଏବେ ଦେଖନ୍ତୁ କିଚେନଟାକୁ ଟିକେ ସଫା କରିଦେବି, ପୁରା ପୋଛାପୋଛି କରିଦେବି, ଆଉ ଗ୍ୟାସ୍କୁ ବି ପୁରା ପୋଛିକି ସଫା କରିଦେବି। ତାପରେ ମୁଁ ବର୍ତ୍ତନ ବି ଧୋଇଦେବି। ତାପରେ ଏବେ ସବୁ କାମ ସବୁ ସରେଇକି ଶୋଇଗଲେ କ'ଣ ନା ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି, ଆଉ ସକାଳୁ ଉଠିଲା ମାତ୍ରେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ରାତିରୁ ମୁଁ କାମ ସାରିକି ଶୋଇଯାଉଛି। ଆଉ ସ୍କୁଲ ଯେବେ ନଥିଲା ନା, ଯେଉଁ ଛୁଟି ଥିଲା, ତ ମୁଁ ଏମିତି କେବେ କେମିତି ରଖିଦେଉଥିଲି, ସକାଳେ ଆରାମରେ ମୁଁ ଧୋଉଥିଲି। ତ ଏବେ କ'ଣ ନା ସ୍କୁଲ ଖୋଲିଗଲାଣି, ତ ସକାଳୁ ମୋତେ ବେଶୀ କାମ ପଡ଼ିଯାଉଛି। ତ ସେଥିପାଇଁ ମୁଁ ରାତିରୁ ହିଁ କାମ ପୁରା ସରେଇକି ଶୋଇଥାଉଛି। ତ ଦେଖନ୍ତୁ, ମୁଁ ଏବେ ପୁରା ସଫା କରିଦେବି, ତାପରେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସରିଗଲା, ସବୁ କିଚେନ୍ର କାମ ସବୁ ସରିଲା। ତ ଏବେ ରାତି ଟାଇମ୍ ହେଇଗଲାଣି 11ଟା। ତ ଏବେ ସବୁ ଶୋଇବାକୁ ଯିବା। ତ ପିଲାମାନେ ସବୁ ଶୋଇପଡ଼ିଲେଣି। ତ ଦେଖନ୍ତୁ, ମାନେ ସବୁ ଶୋଇପଡ଼ିଲେଣି। ଆଉ ବଡ଼ ଝିଅ ବସିକି ପାଠ ପଢ଼ୁଛି, ତ ସିଏ ବି ଏବେ ଶୋଇଯିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।